My dear students, Sai Education YouTube channel ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ପ୍ରକ୍ରିୟାର ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟା ସମ୍ପର୍କରେ ପାଠ କରିବା ଏବଂ ଛେଦ ପ୍ରକ୍ରିୟା ଓ ଅନ୍ତର ପ୍ରକ୍ରିୟାର କେତେକ ତଥ୍ୟ ଓ ନିୟମ ସମ୍ପର୍କରେ ଜାଣିବା। ଯଦି ଭିଡ଼ିଓଟି ପିଲେ ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲେ, ଷ୍ଟାର୍ଟ କରିବା ଆଜିର ପାଠ ଛେଦ ସେଟ୍। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ଓ ବି ଉଭୟ ସେଟ୍ର ସାଧାରଣ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ ବା ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ବୁଝିଲ ପିଲେ? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ ଓ ବି ସେଟ୍ ଏ ଉଭୟ ସେଟ୍ର ଯେଉଁ ସାଧାରଣ ଉପାଦାନ ଅଛି, ଅର୍ଥାତ୍ ଏ ସେଟ୍ରେ ଯେଉଁ ଗୁଡ଼ିକ ଅଛି, ବି ସେଟ୍ରେ ମଧ୍ୟ ସେଇ ଉପାଦାନ ଥିବ। ତେବେ ସେହି ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେଲା, ତାକୁ ଆମେ କହିବା ଛେଦ ବା ଏ ଇଣ୍ଟରସେକ୍ସନ ବି କହିବା। ତେବେ ପିଲେ, ଏ ଇଣ୍ଟରସେକ୍ସନ ବି କୁ ଆମେ ସୂତ୍ରବଦ୍ଧ କେମିତି ଲେଖିବା? ଦେଖିଲ, X such that X belongs to A O X belongs to B। ପିଲେ, X ଗୋଟିଏ ଉପାଦାନ ଯାହାକି ଏ ସେଟ୍ରୁ ଆସିଛି ଏବଂ ବି ସେଟ୍ରୁ ମଧ୍ୟ ଆସିଛି। ଏଠାରେ ପିଲେ ଦେଖ, X belongs to A O X belongs to B ର ଅର୍ଥ ହେଉଛି କ'ଣ? X ଉପାଦାନଟି ଉଭୟ ସେଟ୍ ଏ ଓ ବି ର ଉପାଦାନ ହୋଇଥିବ। ତା ଅର୍ଥ X ଉପାଦାନଟି କ'ଣ ଉଭୟ ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ। ଦେଖିବେ ପିଲା, ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇଛେ। ତେବେ ଏଇଟା ଗୋଟେ ସେଟ୍ ହେଲା ଏ, ଇଏ ଗୋଟେ ସେଟ୍ ହେଲା ବି। ତେବେ ଏଟା ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ ଦେଖ, କୋଉଟାକ ସାଧାରଣ ଉପାଦାନ? ଏଇଠି ଗଲା ସାଧାରଣ ଉପାଦାନ। ଦେଖୁଛ ପିଲେ, ଏ ତ କୋଉ ଉପାଦାନ? ସାଧାରଣ ଉପାଦାନ। ତାମାନେ ଏଇ ତ ଉପାଦାନ ତ କହୁଛି କ'ଣ ଉଭୟ ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ମଧ୍ୟ ଅଛି। ତେବେ ଏକୁ ଆମେ କହିବା ଏ ଇଣ୍ଟରସେକ୍ସନ ବି କହିବା। ବୁଝିଲେ ପିଲେ? ତେବେ ପିଲେ, ଚାଲ ଦେଖିବା କେତୋଟି ଉଦାହରଣ ଦ୍ୱାରା ଆମେ ଏ ଇଣ୍ଟରସେକ୍ସନ ବି ର ଛେଦ ପ୍ରକ୍ରିୟା ସମ୍ପର୍କରେ ଜାଣିବା। ଏକ୍ଜାମ୍ପଲ 1, ଏ ସେଟ୍ ହେଲା 1, 2, 3। ଏ ସେଟ୍ର ଉପାଦାନ କିଏ କିଏ? 1, 2, 3। ବି ସେଟ୍ର ଉପାଦାନ ହେଲେ 3, 4, 5। ତେବେ ପିଲେ, ଏ ଇଣ୍ଟରସେକ୍ସନ ବି, ତେବେ ଏ ସେଟ୍ର ଉପାଦାନ ଆମେ ଲେଖିଲେ 1, 2, 3 ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ଲେଖିବା 3, 4, 5। ତେବେ ପିଲେ କହିଲେ ଦେଖି, ଏଇ ଏ ସେଟ୍ ଓ ବି ସେଟ୍ର କେଉଁ ଉପାଦାନକୁ ଉଭୟ ସେଟ୍ର ଅଛି, କେଉଁ ଉପାଦାନ ଗୁଡ଼ିକ ସାଧାରଣ ଉପାଦାନ କହିଲେ ପିଲେ? ତେବେ ପିଲେ ଦେଖିଲ, 1, 2, 3, ଏଠି ବି 3 ଅଛି। 3, 4, 5, ଏଠି ବି 3 ଅଛି। ତେବେ ଉଭୟ ସେଟ୍ରେ କ'ଣ ରହିଲା ପିଲେ? 3 ଉପାଦାନଟି ଅଛି। ତେବେ ଏ ଇଣ୍ଟରସେକ୍ସନ ବି କେତେ ହେବ? 3 ହେବ। ତେବେ ପିଲେ, ଆକୁ ମଧ୍ୟ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ଦେଖ, ଏ ସେଟ୍ର ଉପାଦାନ କିଏ ହେଲେ? 1, 2, 3। ବି ସେଟ୍ର ଉପାଦାନ କିଏ ହେଲେ? 3, 4, 5। ତ ଦେଖିଲେ ପିଲେ, ଏ ଉଭୟ ସେଟ୍ରେ ଏଇଟା ହେଲା ଇଣ୍ଟରସେକ୍ସନ। ତେବେ ଏ ଉଭୟ ଥରେ କିଏ ଅଛି? 3 ଉପାଦାନଟି ଅଛି। ତେବେ ପିଲେ, ଏ ଇଣ୍ଟରସେକ୍ସନ ବି ହେଲା 3। ବୁଝିପାରିଲେ ପିଲେ? ତେବେ ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ 2 ନେଲେ, ଏମ୍ ଗୋଟିଏ ସେଟ୍ ନେଲେ। ଏମ୍ ସେଟ୍ରେ ଆମେ କ'ଣ ନେଲେ? A, B, C, D, four letters ନେଇଛେ। ଏନ୍ ସେଟ୍ରେ C, D, E, F, ଏଠି ମଧ୍ୟ ଫୋର୍ ଲେଟର୍ସ ନେଇଛେ। ତ ଦେଖିଲେ ପିଲେ, ଏମ୍ ଇଣ୍ଟରସେକ୍ସନ ଏନ୍ କେତେ ହେଉଛି? ଏମ୍ ସେଟ୍ର ଉପାଦାନ ଲେଖିବା A, B, C, D, intersection N ସେଟ୍ର ଉପାଦାନ ଗୁଡ଼ିକ ଲେଖିବା C D E F। ତେବେ ଦେଖିଲା ଏ ଯେଉଁ ଉଭୟ ସେଟ୍ ଏମ୍ ଓ ଏନ୍, ତେବେ ଏହି ସେଟ୍ରେ ଉଭୟ ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଅଛି? ଏଥିରେ ଦେଖ, A B C D, C D E F। ତେବେ କିଏ ଆସୁଛି ପିଲା? Thank you, C ଆଉ ଡି ଆସୁଛି। ହଁ, ତେବେ ଏମ୍ ଇଣ୍ଟରସେକ୍ସନ ଏନ୍ ହେଲା ସି ଡି। ତେବେ ଦେଖ, ଏଠି ମଧ୍ୟ ଆମେ ଭେନ୍ ଚିତ୍ର ମଧ୍ୟ ଦର୍ଶାଇବା। ଏମ୍ ସେଟ୍ରେ ଏନ୍ ସେଟ୍। ତେବେ ଏମ୍ ସେଟ୍ରେ କିଏ ଅଛି? A B C D। ତେବେ ଏନ୍ ସେଟ୍ରେ C D E F। ତ ଦେଖିଲେ ଉଭୟ ସେଟ୍ର ଇଣ୍ଟରସେକ୍ସନ କିଏ ହେଲା? ସି ଆଉ ଡି। ତେବେ M intersection N C D। ବୁଝିଲ ପିଲା? ତେବେ ଏ ଇଣ୍ଟରସେକ୍ସନ ବି ବା ଛେଦ ପ୍ରକ୍ରିୟା, ଛେଦ ସେଟ୍ କହିଲେ ଆମେ ବୁଝିପାରିଲେ ତ? ଦେଖ ପିଲା, ପଢ଼ିବା ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ କହିଲେ ଯଦି ଏ ଓ ବି ଦୁଇଟି ସେଟ୍, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ଓ ବି ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନଥାଏ। ଯଦି ଆମେ ଦୁଇଟା ସେଟ୍ ନେବା ଏ ଓ ବି, ତେବେ ଏ ଓ ବି ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ଅର୍ଥାତ ଏ ସେଟ୍ରେ ସେ ଉପାଦାନ ନଥିବ କି ବି ସେଟ୍ରେ ମଧ୍ୟ ସେ ଉପାଦାନ ନଥିବ। ତେବେ ସେଇ ଉଭୟ ସେଟ୍କୁ ଆମେ କ'ଣ କହିବା? ଅଣଛେଦୀ ସେଟ୍। ଏ ଓ ବି ର ଅଣଛେଦୀ ସେଟ୍ କୁହାଯାଏ। ଅର୍ଥାତ୍ A intersection B is equal to phi। ତା ଅର୍ଥ ହେଲା ଏ ଆଉ ବି ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ତେବେ ଏକ୍ଜାମ୍ପଲ ନେବା ବେଲେ ଏ ସେଟ୍ ହେଲା 1 2 3। ଦେଖିବେ, ଏ ସେଟ୍ରେ କିଏ କିଏ ଅଛନ୍ତି? 1 2 3। ତ ବି ସେଟ୍ରେ କିଏ ଅଛି? 4 5 6। ତେବେ ଏ ଇଣ୍ଟରସେକ୍ସନ ବି ହେଉଛି, ଏ ସେଟ୍ର ଉପାଦାନ ଲେଖିବା 1 2 3, ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ଲେଖିବା 4 5 6। କହିଲେ ପିଲେ, ଏଇ ଉଭୟ ସେଟ୍ରେ ଆମେ ଯେଉଁ ନେଲେ, ଏଥିରେ କେଉଁ ଉପାଦାନଟା ସାଧାରଣ ଅଛି, ଉଭୟ ସେଟ୍ରେ ଅଛି? Thank you, କୌଣସି ଉପାଦାନ ନାହିଁ। ତେବେ ଏ ଇଣ୍ଟରସେକ୍ସନ ବି ହେଲା ଫାଇ। ତେବେ ଭେନ୍ ଚିତ୍ର ଆମେ A set 1 2 3, B set 4 5 6। ଦେଖିବେ, ଏଇ ଉଭୟ ସେଟ୍ରେ ଆମେ ଯେଉଁ ଭେନ୍ ଚିତ୍ର ଦର୍ଶେଇଛେ, ଏ ଉଭୟ ସେଟ୍ରେ ସାଧାରଣ ଉପାଦାନ ଅଛି କି? ଏ ସେଟ୍ରେ ଯେଉଁ ଉପାଦାନ ଅଛି, ବି ସେଟ୍ରେ ସେ ଉପାଦାନ ଅଛି? ଅଛି? Thank you, ନାହିଁ। ତେବେ ଏ ଇଣ୍ଟରସେକ୍ସନ ବି ହେଉଛି ଫାଇ। ବୁଝିପାରିଲେ ପିଲେ, ଅଣଛେଦୀ ସେଟ୍ କ'ଣ? ଏବେ ପିଲେ ପଢ଼ିବା ଛେଦ ସମ୍ବନ୍ଧୀୟ କେତେକ ତଥ୍ୟ। ପ୍ରଥମ ତଥ୍ୟ ହେଲା, ଯଦି ଏ ସବସେଟ୍ ବି ହୁଏ, ତେବେ A intersection B is equal to A ହେବ। ଏ ସବସେଟ୍ ବି କହିଲେ ଆମେ କ'ଣ ବୁଝିବା? ଆମେ ଆଗରୁ ପଢ଼ିଛେ, ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥିବ। ତାମାନେ ଏ ହେଲା ଛୋଟ ସେଟ୍, ବି ହେଲା ବଡ଼ ସେଟ୍, କାରଣ ଏ ର ସମସ୍ତ ଉପାଦାନ ବିରେ ଅଛି। ତ ସେଠି ହେବ A intersection B is equal to A। ତାମାନେ ଏ ର ସମସ୍ତ ଉପାଦାନ ବିରେ ଅଛି, ତେବେ ଇଣ୍ଟରସେକ୍ସନ ହେଲା ଏ। ଯଦି ବି ସବସେଟ୍ ଏ ହୁଏ, ବିଟା ବି ସେଟ୍ଟା ଏ ସେଟ୍ରେ ଅନ୍ତର୍ଭୁକ୍ତ, ତେବେ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ତେବେ A intersection B is equal to B। ଏଠାରେ ବି ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ବି ହେଲା ଛୋଟ ସେଟ୍, ଏ ହେଲା ବଡ଼ ସେଟ୍। ଏକ୍ଜାମ୍ପଲ ନେବା, A set is equal to 1 2 3, B set is equal to 1 2 3 4। ଦେଖ ପିଲେ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି ନା ନାହିଁ? ଦେଖିଲ, ଏ ସେଟ୍ର କେଉଁ କେଉଁ ଉପାଦାନ ବି ସେଟ୍ରେ ଅଛି କହିଲେ ପିଲେ? 1 ଅଛି, 2 ଅଛି, 3 ଅଛି। ତେବେ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତେବେ ଏଠି ଆମେ କ'ଣ କହିବା? ଏ ସବସେଟ୍ ବି। ତେବେ ଏଠି ଏ ସବସେଟ୍ ବି ହେଲା ନା ନାହିଁ? ତ ଦେଖ, ଆମେ ଏ ଇଣ୍ଟରସେକ୍ସନ ବି ନେବା, କେତେ ହେଉଛି? ଏ ସେଟ୍ର ଉପାଦାନ ଲେଖିଲେ 1 2 3, ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ଲେଖିଲେ 1 2 3 4। ତେବେ ଏ ବି କେତେ ହେଲା? 1 2 3। ଦେଖ, 1 ଅଛି, 1 ଅଛି, 2 ଅଛି, 2 ଅଛି, 3 ଅଛି, 3 ଅଛି। ତେବେ ଉଭୟ ସେଟ୍ର ସାଧାରଣ ଉପାଦାନ ହେଲେ 1 2 3। ଉଭୟ ସେଟ୍ର ସାଧାରଣ ଉପାଦାନ ନେଇକି ଆମର ଛେଦ ସେଟ୍ ଗଠିତ।
ତେବେ 1, 2, 3ଟା କେଉଁ ସେଟ୍? ସେଟ୍ ଏ। ତେବେ A intersection B is equal to A ହେଲା ପିଲେ। ଦେଖ, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଏ ସେଟ୍, ଏ ସେଟ୍ର ଉପାଦାନ କିଏ କିଏ? 1, 2, 3। ବି ସେଟ୍ର ଉପାଦାନ କିଏ? ବି ସେଟ୍ର ମଧ୍ୟରେ ଏ ସେଟ୍ଟା ଅଛି। ତେବେ 1, 2, 3, 4। ତେବେ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତେବେ ଏ ସେଟ୍ଟା ହେଲା ଛୋଟ ସେଟ୍, ବି ସେଟ୍ ହେଲା ବଡ଼ ସେଟ୍, ଏଟା ହେଲା ଏ ସବସେଟ୍ ବି। ତେବେ A intersection B is equal to A, A 1, 2, 3। ତେବେ ବୁଝିଲେ ପିଲେ, ଯଦି ଏ ସବସେଟ୍ ହୁଏ ତେବେ A intersection B is equal to A, B subset A ହେଲେ A intersection B is equal B ହେବ। ଦେଖ ପିଲେ, ସେକେଣ୍ଡ କଥା, A intersection A is equal to A। A ଗୋଟିଏ ସେଟ୍ ଏବଂ ଏ ସେଟ୍ ସହିତ ଏ ସେଟ୍ର ଇଣ୍ଟରସେକ୍ସନ ହେଲେ ତାର ସାଧାରଣ ଉପାଦାନ ସେଇ ଉପାଦାନ ଗୁଡ଼ିକ ରହିବ, ତେଣୁ ତାହା ହେଲା ଏ ସେଟ୍। ଏକ୍ଜାମ୍ପଲ ନେଲେ A is equal to 1, 2, 3। ତେବେ A intersection A is equal to 1, 2, 3 intersection 1, 2, 3। ତେବେ ଉଭୟ ସେଟ୍ରେ 1 ଅଛି, 1 ଅଛି, 2 ଅଛି, 2 ଅଛି, 3 ଅଛି, 3 ଅଛି। ତେବେ A intersection A is equal to 1, 2, 3 is equal to A। ତେବେ ବୁଝିଲେ ପିଲା, A intersection A is equal to A। Third ତଥ୍ୟ ହେଲା A intersection phi is equal to phi। A ଗୋଟିଏ ସେଟ୍, ଫାଇ କହିଲେ ଶୂନ୍ୟ ସେଟ୍, ଆମେ ଜାଣିଛେ କୌଣସି ଉପାଦାନ ନାହିଁ। ଯେଉଁ ସେଟ୍ରେ କୌଣସି ଉପାଦାନ ନାହିଁ ତାହେଲେ ଫାଇ ବା ଶୂନ୍ୟ ସେଟ୍, ଏମ୍ଟି ସେଟ୍। ତେବେ A set intersection phi is equal to phi। ଏ ସେଟ୍ର ଉପାଦାନ 1, 2, 3, ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ, ତେବେ ତାର ସାଧାରଣ ଉପାଦାନ କିଛି ନାହିଁ, ତେବେ ଉତ୍ତର ହେଲା ଫାଇ। ଦେଖିଲା ତଥ୍ୟ 4 ହେଲା A intersection B subset of A। ଆମେ ଏ ବି ଦୁଇଟି ସେଟ୍ ନେବା ଏବଂ ତାର ଇଣ୍ଟରସେକ୍ସନ ଯେଉଁ ଛେଦ ସାଧାରଣ ଉପାଦାନ ଆମେ ପାଇବା, ତାର ଯେଉଁ ସେଟ୍ଟା ହେଲା ସେଇ ସେଟ୍ଟା ଏ ସେଟ୍ର ଗୋଟେ ଉପସେଟ୍ ହେବ। ସେହିପରି ଏ ଇଣ୍ଟରସେକ୍ସନ ବି ଛେଦ ସେଟ୍ର ଯେଉଁ ଉପାଦାନ ଅଛି, ସେଇ ସେଟ୍ର ଉପାଦାନ ଗଠିତ ସେଟ୍ଟି ମଧ୍ୟ ବି ସେଟ୍ର ଏକ ଉପସେଟ୍ ହେଇପାରିବ। ତେବେ ଏକ୍ଜାମ୍ପଲ ହେଲା ପିଲେ ଦେଖ, ଏ ସେଟ୍ ହେଲା ଏ ବି, ବି ସେଟ୍ ହେଲା ଏ ବି ସି। ତ ଦେଖିଲା ପିଲେ, ଏ ଇଣ୍ଟରସେକ୍ସନ ବି କେତେ ହେଉଛି? ଉଭୟ ସେଟ୍ରେ କହିଲ କୋଉ କୋଉ ଉପାଦାନ ସାଧାରଣ ଉପାଦାନ ଅଛି ଉଭୟ ସେଟ୍ରେ ଅଛି? Thank you. ଏ ଅଛି, ବି ଅଛି। ତେବେ ଏଠି ଏ ଇଣ୍ଟରସେକ୍ସନ ବି ହେଲା ଏ ବି। ଦେଖ ପିଲେ, ଏଇ ଯୋଉ ଏ ବି ଉପାଦାନଟା ଏ ସେଟ୍ରେ ଅଛି ନା ନାହିଁ? ଅଛି। ଏ ବି ଉପାଦାନଟା ବି ସେଟ୍ରେ ଅଛି ନା ନାହିଁ? ଅଛି। ତେବେ ଇଣ୍ଟରସେକ୍ସନ ଆମର କେତେ ଆସିଲା? ଏ ଇଣ୍ଟରସେକ୍ସନ କେତେ ହେଲା? ଏ ବି। ତେବେ ଏ ବିଟା subset of A, subset of A ହେବ, ସବସେଟ୍ ଅଫ ଏ ହେବ। ସେହିପରି A B subset of B, କାରଣ ଏ ବି ଉପାଦାନ ଏ ସେଟ୍ରୁ ଆସିଅଛି, ଏ ବି ଉପାଦାନ ବି ସେଟ୍ରୁ ଆସିଅଛି। ତେବେ ଏ ବି ହେଲା A intersection B, A intersection B subset of A, A intersection B subset of B। ତେବେ A B subset of A, A B subset of B। ତେବେ ପିଲେ, 1, 2, 3, 4, ଆମେ ଚାରିଟା ତଥ୍ୟ ବୁଝିଲେ। ଦେଖ ପିଲେ, A intersection B is equal to B intersection A। ଏଟା ଆସିଲା କ୍ରମ ବିନିମୟୀ ନିୟମ। ଆମେ ପଢ଼ିଛେ, ଯଦି ଦୁଇଟା ସେଟ୍କୁ ଆମେ ଅଦଳ ବଦଳ କରିକି ତାର ଛେଦ ବାହାର କରିବା, ଛେଦ ସେଟ୍ ବାହାର କରିବା, ତେବେ ତାହା ସମାନ ହେବ। ତାହା ହେଲା କ୍ରମ ବିନିମୟ। A intersection B is equal to B intersection A। ତେବେ ଏକ୍ଜାମ୍ପଲ ନେବା। ଏ ସେଟ୍ ହେଲା ଏ ବି ସି। ଏ ସେଟ୍ରେ ଏ ବି ସି ଉପାଦାନ ଅଛି, ବି ସେଟ୍ରେ ସି ଡି ଇ ଉପାଦାନ ଅଛି। ତେବେ ଏ ଇଣ୍ଟରସେକ୍ସନ ବି ଏପଟେ ହେଲା ବାମ ପାର୍ଶ୍ୱ ବା ଏଲ୍ ଏଚ୍ ସାଇଡ୍, ଏପଟେ ହେଲା ଦକ୍ଷିଣ ପାର୍ଶ୍ୱ ବା ଆର୍ ଏଚ୍ ସାଇଡ୍। ତେବେ ଏଲ୍ ଏଚ୍ ସାଇଡ୍ ଆମେ ହେଲା ଏ ଇଣ୍ଟରସେକ୍ସନ ବି। ତେବେ ଏ ସେଟ୍ର ଉପାଦାନ ଲେଖିଲେ କିଏ କିଏ? ଏ ବି ସି। ଇଣ୍ଟରସେକ୍ସନ ଦେଲେ ବି ସେଟ୍ର ଉପାଦାନ ଲେଖିବା ସି ଡି ଇ। କହିଲେ ପିଲେ, ଏଇ ଯେଉଁ ଉଭୟ ସେଟ୍ ଆମେ ନେଲେ, କୋଉ କୋଉ ଉପାଦାନ ଉଭୟ ସେଟ୍ରେ ଅଛି କହିଲା? Thank you. C ଉପାଦାନଟି ଅଛି। ତେବେ ଏ ଇଣ୍ଟରସେକ୍ସନ ବି କେତେ ହେଲା?
ସି। ସେହିପରି ଆର୍ ଏଚ୍ ସେଟ୍ ନେବା ବି ଇଣ୍ଟରସେକ୍ସନ ଏ। ତେବେ ବି ର ଉପାଦାନ ଲେଖିବା C D E, intersection A ସେଟ୍ ର ଉପାଦାନ ଲେଖିବା ଏ ବି ସି। ଦେଖି ଏଠି କହିଲ, ଏଇ ଉଭୟ ସେଟ୍ର ସାଧାରଣ ଉପାଦାନ କିଏ ଅଛି? Thank you, C ଅଛି। ତେବେ A intersection B C, B intersection A C। ତେବେ LHS ଆଉ RHS side, ଉଭୟ ପାର୍ଶ୍ୱ ସାଇଡ୍ ସମାନ ହେଲା। ତେବେ ଆମେ ଲେଖିବା ପ୍ରମାଣିତ। ଉଭୟ ସାଇଡ୍ କେତେ ପରସେଣ୍ଟ ପଡ଼ିଲା? ସି ଆଉ ସି ପଡ଼ିଲା। ତେବେ LHS ଓ RHS ସମାନ ହେଲା। A intersection B intersection C is equal to A intersection B intersection C। ଯଦି ପିଲେ A, B, C ତିନୋଟି ସେଟ୍, ତେବେ ସେମାନଙ୍କ ଯେଉଁ ଛେଦ ସେଟ୍ ଆମେ ନେଲେ, ତେବେ ଏକ ଆମେ କ'ଣ କହିବା? ସହଯୋଗୀ ନିୟମ। ତେବେ ପ୍ରଥମେ ଏ କୁ ବି ଆମେ ଛେଦ ନେଲେ, ତାପରେ ସେଟ୍ ସି ସହିତ ଆମେ ଛେଦ ବାହାର କରିବା। ପ୍ରଥମେ ଏପଟେ ଆର୍ ଏସ୍ ସାଇଡ଼୍ରେ ବି ଇଣ୍ଟରସେକ୍ସନ ସି ନେବା, ତାପରେ ଏ ସେଟ୍ ସହିତ ଛେଦ କରିବା। ତେବେ ଉଭୟ LHS RHS ଉପାଦାନ ସଂଖ୍ୟା ସମାନ ପଡ଼ିବ। ତେବେ ଆମେ ତାକୁ କ'ଣ କହିବା? ସହଯୋଗୀ ନିୟମ। ତେବେ ଏ ସେଟ୍ ନେଲେ A B C, B set ନେଲେ ବି ସି ଡି। ତେବେ ଏଲ୍ ଏଚ୍ ସାଇଡ୍ କି ଅଛି? A intersection B intersection C। ଦେଖିଲେ ଏ ସେଟ୍ର ଆପଣ ଉପାଦାନ ନେଲେ ଏ ବି ସି, ବି ସେଟ୍ର ଉପାଦାନ ନେଲେ B C D, intersection C ରହିଲା। ତ କହିଲେ ପିଲେ A B C B C D, A ଯେଉଁ ଏ ଇଣ୍ଟରସେକ୍ସନ ବି ସାଧାରଣ ଉପାଦାନ କି ରହିଲା? B C। ଏଠି ଅଛି ବି, ଏଠି ଅଛି ବି, ଏଠି ଅଛି ସି, ଏଠି ଅଛି ସି। ତ ଦେଖ, ବି ସି ହେଲା। ଇଣ୍ଟରସେକ୍ସନ ସି ର ଉପାଦାନ ଲେଖିବା ସି ଡି ଇ। ତ କହିଲେ ପିଲେ, ଏଇ ଉଭୟ ସେଟ୍ର ସାଧାରଣ ଉପାଦାନ କିଏ? ଏଠି ଅଛି ସି ଅଛି, ଏଠି ଅଛି ମଧ୍ୟ ସି। ତେବେ ଉତ୍ତର କେତେ ଆସିଲା? ସି। ତେବେ ପିଲେ, A intersection B inter C ହେଲା କେତେ? ସି। ଦେଖ ପିଲେ, RH side A intersection B intersection C। ତେବେ ଏ ସେଟ୍ ରହିଲା, ବି ସେଟ୍ର ଉପାଦାନ ଲେଖିଲେ B C D, C ସେଟ୍ର ଉପାଦାନ ଲେଖିଲେ ସି ଡି ଇ। ତେବେ B C D C D E ମଧ୍ୟରେ ସାଧାରଣ ଉପାଦାନ କି ରହିଲେ? ସି ଆଉ ଡି। ତେବେ ଏଠି ଏ ସେଟ୍ର ଉପାଦାନ ଲେଖିଲେ ଏ ବି ସି। ତେବେ କହିଲେ ପିଲେ, A B C C D ୟା ମଧ୍ୟରେ ସାଧାରଣ ଉପାଦାନ କିଏ? ଧନ୍ୟବାଦ, ସି। ତେବେ ଆର୍ ଏସ୍ ସାଇଡ୍ ଥିଲା C, L S side ହେଲା ସି, ଆର୍ ଏସ୍ ସାଇଡ୍ ହେଲା ସି। ତେବେ LHS is equal to RHS ପ୍ରମାଣିତ। ତେବେ A intersection B intersection C is equal to A intersection B intersection C ସହଯୋଗ ନିୟମ ପ୍ରମାଣିତ କଲେ। ଦେଖ ପିଲେ, ଆମେ କ୍ରମ ବିନିମୟ ଓ ସହଯୋଗ ନିୟମକୁ ସେଟ୍ ମାଧ୍ୟମ ଭେନ୍ ଚିତ୍ରରେ ଆମେ କେମିତି ଦର୍ଶାଇବା? ତେବେ ଏ ସେଟ୍ ହେଲେ 1 2 3, ବି ସେଟ୍ ହେଲେ 2 3 4, ସି ସେଟ୍ ନେଲେ 3 4 5। ତେବେ ପିଲେ ଦେଖ, ଭେନ୍ ଚିତ୍ର ଦର୍ଶାଇଲେ A set, B set। A ସେଟ୍ର ଉପାଦାନ କି ହେଲା? 1 2 3, 1 2 3 ଏ ସେଟ୍ରେ ରହିଲେ। ବି ସେଟ୍ରେ 2 3 4, ବି ସେଟ୍ ରହିଲେ 2 3 4। ଦେଖିଲେ ଉଭୟ ସେଟ୍ ଏ ଓ ବି ସେଟ୍ରେ କେଉଁ ଉପାଦାନ ରହିଲେ ସାଧାରଣ ଉପାଦାନ? 2 ଓ 3। ତେବେ ଏ ଇଣ୍ଟରସେକ୍ସନ ବି ହେଲା 2 ଓ 3। ଯଦି ଆମେ ବି ଇଣ୍ଟରସେକ୍ସନ ଏ କହିବା, କେତେ ରହିବ? ହେଇ 2 ଆଉ 3 ମଧ୍ୟ ରହିବ। ତେବେ ଏଠି ଆସିଲା A intersection B is equal 2 3, B intersection A is equal 2 3। ତେବେ ଦୁଇଟା ଏକ ସେଟ୍ ଯେଉଁ A intersection B is equal to B intersection A। ତେବେ ଏଠି ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦର୍ଶାଇ ପାରିଲେ ଯେ କ୍ରମ ବିନିମୟ ନିୟମ ପାଳନ କରୁଛି। ତ ଦେଖ ପିଲେ, ଏଠି ସହଯୋଗ ନିୟମ ଏ ବି ସି ତିନୋଟି ସେଟ୍। ତେବେ ଏ ସେଟ୍ର ଉପାଦାନ କିଏ? 1 2 3 ଏ ସେଟ୍ ରହିଲେ।
ବି ସେଟ୍ର ଉପାଦାନ କିଏ? 2, 3, 4, ବି ସେଟ୍ ରହିଲେ। ସି ସେଟ୍ର ଉପାଦାନ କିଏ? 3, 4, 5। ପିଲେ କହିଲା, ଏ ଯେଉଁ ତିନିଟା ଏକ ସେଟ୍, ଏ ସେଟ୍, ବି ସେଟ୍ ଓ ସି ସେଟ୍, ଏ ତିନିଟା ଏକ ସେଟ୍ର କେଉଁ ଉପାଦାନ ତିନିଟା ଏକ ସେଟ୍ର ଅଛି? କେଉଁ ଉପାଦାନ ତିନୋଟି ଯାକ ସେଟ୍ରେ ଅଛି? ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ସି ସେଟ୍ରେ ଅଛି। ଦେଖ ପିଲେ, ଏଇ ଗୋଟାକ ତିନୋଟି ଯାକ ସେଟ୍ରେ ଅଛି। କେବେ କିଏ ଅଛି? 3। ତେବେ 3 ଉପାଦାନଟି ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, ସି ସେଟ୍ରେ ଅଛି। ତେବେ A intersection B inter C is equal to 3, A intersection B intersection C is equal to 3। ତେବେ ପିଲେ ଭାଇ, ସହଯୋଗୀ ନିୟମ ମଧ୍ୟ ପାଳନ କରୁଛି। ବୁଝିଲ ପିଲେ? ଦେଖ ପିଲେ, ପଢ଼ିବା ଅନ୍ତର ସେଟ୍। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଆମେ ଏ ବି ଦୁଇଟି ସେଟ୍ ନେବା। ଯଦି ଏ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ସେ ଉପାଦାନ ନାହାନ୍ତି, ତେବେ ସେଇ ଉପାଦାନ ଗୁଡ଼ିକୁ ନେଇ ଯେଉଁ ସେଟ୍ ଗଠିତ ହେଲା, ତାକୁ ଆମେ କହିବା ଏ ଅନ୍ତର ବି ବା ଏ ଡିଫରେନ୍ସ ବି କୁହାଯାଏ। ଏ ସେଟ୍ ଓ ବି ସେଟ୍ ଦୁଇଟି ସେଟ୍ ନେଲେ ଯେଉଁ ଉପାଦାନ ଏ ସେଟ୍ରେ ଥିବ, ସେଇ ଉପାଦାନ ବିରେ ନଥିବ। ତେବେ ସେଇ ଉପାଦାନ ଗୁଡ଼ିକୁ ଆମେ କ'ଣ କହିବା? ଏ ଅନ୍ତର ବି ବା ଏ ଡିଫରେନ୍ସ ବି କହିବା। ଠିକ୍ ସେହିପରି ପିଲେ, ଯଦି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ତାକୁ ଆମେ କ'ଣ କହିବା? ବି ଡିଫରେନ୍ସ ଏ କହିବା। ବି ସେଟ୍ରେ ଥିବେ କିନ୍ତୁ ଏ ସେଟ୍ରେ ନଥିବେ, ତାକୁ ଆମେ କ'ଣ କହିବା? ବି ଡିଫରେନ୍ସ ଏ ବା ବି ଅନ୍ତର ଏ। ଯଦି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା, ତେବେ A difference B is equal to x such that x belongs to A O x not belongs to B। ପିଲେ, x belongs to A, x not belong to B ମାନେ କ'ଣ ବୁଝିବା? ଆମେ କ'ଣ ବୁଝିବା? ଏଠାରେ x belongs to A କହିଲେ ବୁଝିବା x ଗୋଟିଏ ଉପାଦାନ ଯାହାକି ଏ ସେଟ୍ରୁ ଆସିଛି, ଅର୍ଥାତ୍ xଟା ଏ ସେଟ୍ର ଗୋଟେ ଉପାଦାନ। X not belongs to B, ତା ଅର୍ଥ ହେଲା x ଉପାଦାନଟି ବି ସେଟ୍ର ନାହିଁ ବା x ଉପାଦାନଟି ବିର ଏକ ଉପାଦାନ ନୁହେଁ। ତେବେ ତାକୁ ଆମେ କ'ଣ କହିବା? ଏ ଡିଫରେନ୍ସ ବି। ଠିକ୍ ସେହିପରି B difference A, B difference A ସୂତ୍ର ହେଲା x such that x belongs to B O x not belongs to A। ତେବେ ଏଠାରେ ଆମେ କ'ଣ ବୁଝୁଛେ? X belongs to B କହିଲେ ବୁଝିବା x ଉପାଦାନଟି ବି ସେଟ୍ରେ ଅଛି ବା x ଉପାଦାନଟି ବି ସେଟ୍ରୁ ଆସିଛି, କିନ୍ତୁ x ଉପାଦାନଟି ଏ ସେଟ୍ରେ ନାହିଁ ବା x ଉପାଦାନଟି ଏର ଏକ ଉପାଦାନ ନୁହେଁ। ତେବେ ଆମେ ତାକୁ କହିବା ବି ଡିଫରେନ୍ସ ଏ। ବୁଝିପାରିଲେ ପିଲେ? ଦେଖ ପିଲେ, ଆମେ ଏକ୍ଜାମ୍ପଲ ଦ୍ୱାରା ବୁଝିପାରିବା ଅନ୍ତର ସେଟ୍। ଏ ସେଟ୍ ନେଲେ 1, 2, 3, 4, ବି ସେଟ୍ ନେଲେ 3, 4, 5, 6। ତେବେ ଏ ସେଟ୍ର ଉପାଦାନ ଆମେ ଜାଣିଲେ, ବି ସେଟ୍ର ଉପାଦାନ ଜାଣିଲେ। ତେବେ ଏ ଡିଫରେନ୍ସ ବି କେତେ ହେଲା? ଏ ସେଟ୍ ଉପାଦାନ 1, 2, 3, 4, ଡିଫରେନ୍ସ ଚିହ୍ନ ଦେଲେ। ବି ସେଟ୍ ଉପାଦାନ ଲେଖିଲେ 3, 4, 5, 6। ଦେଖିଲେ କହିଲା, କେଉଁ ଉପାଦାନ ଗୁଡ଼ିକ ଏ ର ଅଛି ଯେଉଁଟାକି ବି ରେ ନାହିଁ? ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। କୋଉ କୋଉ ଉପାଦାନ କହିଲା? ଧନ୍ୟବାଦ, 1 ଆଉ 2। ତେବେ ପିଲା ବୁଝିପାରିଲ ତ? ଏ ଡିଫରେନ୍ସ ବି କ'ଣ? ଏ ଡିଫରେନ୍ସ ବି ହେଲା 1 ଆଉ 2। ତେବେ 1 ଆଉ 2 ଉପାଦାନଟି ଏ ସେଟ୍ରେ ଅଛି କିନ୍ତୁ ବି ସେଟ୍ରେ ନାହିଁ। ତେବେ ଏ ଡିଫରେନ୍ସ ବି ହେଲା 1, 2। ଠିକ୍ ସେହିପରି ବି ଡିଫରେନ୍ସ ବାହାର କରିବା। ବି ସେଟ୍ର ଉପାଦାନ ଲେଖିଲେ କି କିଏ? 3, 4, 5, 6। ଡିଫରେନ୍ସ ଏ ସେଟ୍ ଉପାଦାନ ଲେଖିଲେ 1, 2, 3, 4। ଦେଖିଲେ କହିଲା, 3, 4, 5, 6, 1, 2, 3, 4। ତେବେ ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ? ଧନ୍ୟବାଦ, 5 ଓ 6। ତେବେ 5 ଆଉ 6 ହେଲା ବି ଡିଫରେନ୍ସ ଏ। ତେବେ ଏ ଡିଫରେନ୍ସ ବି ଆମେ ପାଇଲେ 1, 2, ବି ଡିଫରେନ୍ସ ଏ ପାଇଲେ 5, 6। ତେବେ ଅନ୍ତର୍ସେଟ୍ ଆମେ ବୁଝିଲେ ତ ଠିକ୍ ଅଛି। ତେବେ A difference B, B difference S ସମାନ ହେଉଛି? ସମାନ ହେଉନି। ତେବେ ଇଏ କ୍ରମ ବିନିମୟ ନିୟମ ପାଳନ କରିପାରିବ ନାହିଁ। ତା ଅର୍ଥ A difference B not equal to B difference A। ଠିକ୍ ସେହିପରି ସହଯୋଗୀ ମଧ୍ୟ ନିୟମ ପାଳନ କରିପାରିବେ ନାହିଁ। A difference B difference C not equal to A difference B difference C। ତେବେ ଏହି କ୍ରମ ବିନିମୟ ନାହିଁ ଓ ସହଯୋଗୀ ନିୟମ ଅନ୍ତର୍ସେଟ୍ରେ ପାଳନ କରିପାରିବ ନାହିଁ। ଆମେ ଦେଖିଲେ ଏ ଡିଫରେନ୍ସ ବି 1, 2 ପଡ଼ୁଛି, ବି ଡିଫରେନ୍ସ ଏ 5, 6 ପଡ଼ୁଛି। ତେବେ A difference B not equal to B difference A, କ୍ରମ ବିନିମୟ ପାଳନ କରୁନାହିଁ। ଏଠି ମଧ୍ୟ ସହଯୋଗୀ ନିୟମ ପାଳନ କରିବ ନାହିଁ। ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ଅନ୍ତର୍ସେଟ୍ ଓ ଛେଦ ସେଟ୍, ତାହା ତୁମେମାନେ ସମସ୍ତେ ଭଲରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଯଦି କିଛି ଅବୁଝା ରହିଲା, କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।